ଜଙ୍ଗଲି ହାତୀ ଭାଙ୍ଗିଦେଲା ଉପେନ୍ଦ୍ରଙ୍କ ଘର, ଦଳି ଚକଟି ଗୁଣ୍ଡ କଲା ଘର। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ ଲାଗି ରହିଛି। କେତେବେଳେ ଚାଷ ଜମି ନଷ୍ଟ କଲେଣି ତ କେତେବେଳେ ଘର ଭାଙ୍ଗିଲେଣି। ଏହା ଏକ ପ୍ରକାର ନୀତିଦିନିଆ ଘଟଣା ଘଟୁଛି ଏହି ଦୁଇଟି ଜିଲ୍ଲାରେ। ନିକଟରେ ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ପଞ୍ଚାୟତର ଟିକରପଡ଼ା ଗାଁରେ। ହଁ ଦର୍ଶକ ବନ୍ଧୁ, ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ଶୁକ୍ରବାର ରାତିରେ ଚାରୋଟି ବଣୁଆ ହାତୀ ଟିକରପଡ଼ା ଗାଁର ଉପେନ୍ଦ୍ର ବିଶ୍ୱାଳଙ୍କର ଆଜବେଷ୍ଟ ଘରକୁ ଭାଙ୍ଗିବା ସହ ଘରେ ଥିବା ଧାନକୁ ମଧ୍ୟ ଖାଇ ନଷ୍ଟ କରିଦେଇଛନ୍ତି।
ଆପଣଙ୍କ ନାଁ?
ଉପେନ୍ଦ୍ର ବିଶ୍ୱାଳ।
କାଲି କ'ଣ ହେଇଛି?
କାଲି ହାତୀ ଆସିଥିଲେ।
କେତେଟା ହାତୀ ଆସିଥିଲେ କି?
ପ୍ରାୟ 4ଟା କି 5ଟା ହେବ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ବହୁତ କିଛି।
ଘର କେତେ ଇଏର ଭାଙ୍ଗିଛନ୍ତି?
ଘର ବଖରା ଭାଙ୍ଗି ଦେଇଛନ୍, ସେ ଆର ବଖରାଟାରୁ ସେ ଅଧା ଭାଙ୍ଗି ଦେଇଛନ୍।
ଆଉ କ'ଣ କ'ଣ ଥିଲା ଘର ଭିତରେ?
ଘର ଭିତରେ ଧାନ ଥିଲା, ଧାନ ଖାଇଛନ୍। ମଉଲ ଥିଲା, ସେଗୁଡ଼ା ସବୁ ଖାଇଛନ୍। ଆଉ ସବୁ ଏଇ ଭାଙ୍ଗି ଆଜବେଷ୍ଟ ଭାଙ୍ଗି ଦେଇଛନ୍।
ହଁ।
ଏ ସମ୍ପର୍କରେ ଖବର ପାଇ ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ଏବଂ ଖଣ୍ଡବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧର୍ମପଦ ଦେହୁରୀ ଉପେନ୍ଦ୍ରଙ୍କ ଘରକୁ ଯାଇ ଘଟଣାର ସତ୍ୟାସତ୍ୟ ଜାଣି ତାହାର ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବାସନ୍ତୀ ବିଶାଳ।
କ'ଣ ହେଇଛି କାଲି?
କାଲି ରାତି ଆସିକି ହାତୀ ଭାଙ୍ଗି ଦେଇଛନ୍ତି ଆଉ।
କେତେ ଟଙ୍କାର କ୍ଷତି ହେଇଛି ଅନୁମାନ?
ଟଙ୍କା ତ କହିପାରିବିନି, ଧାନ କେତେ ବୁଣା ହେଇଛି କେତେ କି ସେଟା ମୁଁ କହିପାରିବିନି।
ଧାନ କେତେ ବସ୍ତା ଖାଇ ଦେଇଛନ୍ତି?
ଧାନ ଆମେ ରଖିଥିଲୁ ଏଠୁ 12 ବସ୍ତା, 12 ବସ୍ତାରୁ କେତେ ବସ୍ତା ଅଛି, କେତେ ବସ୍ତା ନେଇକିରି ଖାଇଛନ୍ତି।
କି ଧାନ ରଖିଥିଲେ?
ଏଇ ସରକାର ଧାନ।
ବାସୁମତୀ?
ହଁ।
ବାସମତୀ।
ବାସମତୀ ଧାନ।
ବୁଢ଼େ ଥିଲା ଆଉ ଡୁଲି ଗୋଟେ।
ଆଉ ଆଜବାଷ୍ଟର 10-12ଟା ଭାଙ୍ଗି ଦେଇଛନ୍ତି। ଆଉ କାନ୍ଥ ଭାଙ୍ଗି ଦେଇଛନ୍ତି ପୁରା ବଖରେ। ଆଉ ଯାହା ଧାନ ଦୁନି ଥିଲା ଖାଇ ଦେଇଛନ୍ତି ଆଉ।
କିଏ ଆସିଥିଲେ ଦେଖିବା ପାଇଁ?
କେହି ଦେଖିବା ପାଇଁ କେହି ଆସିନଥିଲେ, ଏମାନେ ଆସିଥିଲେ ଆଉ।
କିଏ ଗାଡ଼ ଆସିଥିଲେ?
ଗାଡ଼ ଆସିଥିଲେ, ତ ମୋ ଦାଣ୍ଡରେ ନି ପଳେଇଲେ, ଦାଣ୍ଡ ଦାଣ୍ଡରେ ଗଲେ, ଏପଟେ ଆସିଥିଲେ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।